ଜୁନ୍ 20ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲଗାଇଲା ପୁରୀ ପୋଲିସ। ଶ୍ରୀମନ୍ଦିର ଉପରେ, ତିନି ରଥ ନିକଟରେ ଏବଂ ଗୁଣ୍ଡିଚା ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ଉପରେ ପୁରୀ ପୋଲିସ କଟକଣା ଲଗାଇବା ସହିତ ଏକ ପ୍ରେସ୍ ରିଲିଜ୍ ଜାରି କରିଛି ଏବଂ ଏହି ପ୍ରେସ୍ ରିଲିଜ୍ରେ ଡ୍ରୋନ୍ ଉଡ଼ାଣ କଟକଣା ନେଇ ସମସ୍ତ ଗାଇଡ୍ଲାଇନ୍ ଜାରି କରିଛି ପୋଲିସ। ନିୟମ ଉଲ୍ଲଂଘନ କଲେ ଡ୍ରୋନ୍ ଉଡ଼ାଣ ଆଇନ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ପୋଲିସ କହିଛି। ଡିଜିସିଏର ଗାଇଡ୍ଲାଇନ୍ ଅନୁସାରେ ରେଡ୍ ଜୋନ୍ରେ ରହିଛି ଶ୍ରୀମନ୍ଦିର। ଏଣୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ବେଆଇନ ବୋଲି ପୋଲିସ କହିଛି।
ଆଗାମୀ ରଥଯାତ୍ରାରେ ଆମେ ସାଇଡ଼ରୁ ଡ୍ରୋନ୍ ପାଇଁ ଗୋଟେ ରେଗୁଲେଟରୀ ଗାଇଡ଼ଲାଇନ୍ ଜାରି କରାହେଇଛି। ଆମର ନୋଟିସକୁ ଆସିଛି କି ବହୁତ ହି ଜାଗାରେ ଇନଏକ୍ସପିରିଏନ୍ସଡ और ଅନଅଥରାଇଜ୍ଡ जो କିଛି ଡ୍ରୋନ୍ ଅପରେଟର ଡ୍ରୋନ୍ ଅପରେଟ୍ କରୁଛନ୍ତି, ତା ପାଖରେ କିଛି ଭ୍ୟାଲିଡ୍ ଡକ୍ୟୁମେଣ୍ଟ ନା ଥାଏ। ତାଙ୍କର ପାଇଁ ଆମେ ସାଇଡ଼ରୁ ଆଡ଼ଭାଇଜରୀ ଜାରି କରାହେଇଛି। ଏ ଟାଇମ୍ରେ ଓନ୍ଲି ଅଥରାଇଜ୍ଡ जो ପର୍ସନାଲ ଅଛନ୍ତି, ଯାହା ପାଖରେ ସବୁ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ଅଛନ୍ତି, ତା ଭିତରେ UIN, unique identification number ଥାଏ, ଡିଜିସିଏର ଅଲଗା ଗାଇଡ଼ଲାଇନ୍ ଥାଏ, ସେମାନଙ୍କୁ ହିଁ ଡ୍ରୋନ୍ ଅପରେଟ୍ କରିବା ପାଇଁ ଆଲାଉ କରାଯିବ। और अगर हमारा ନୋଟିସ୍ରେ ଆସିଲା କି କିଏ ଇଲିଗାଲ या ଅନଅଥରାଇଜ୍ଡ या ଇନଏକ୍ସପିରିଏନ୍ସଡ, ଯାହା ପାଖରେ ଲାଇସେନ୍ସ ନାହିଁ, ସେମାନେ ଡ୍ରୋନ୍ ଅପରେଟ୍ କରୁଛନ୍ତି, ତ ତା ଅଗେନ୍ଷ୍ଟ ଆମେ ଲିଗାଲ ଆକ୍ସନ୍ ନିଆଯିବ। ଏଟା ଡିଭୋଟିଜ୍ର ସେଫ୍ଟିକୁ ଧ୍ୟାନରେ ରଖି କରାହେଇଛି। और ପୁରୀରେ ଶ୍ରୀମନ୍ଦିରର ଏରିଆ जो ଅଛି, ସେ ରେଡ୍ ଜୋନ୍ରେ ଅଛି और ତା ଭିତରେ ଡ୍ରୋନ୍ ଉଡ଼ାଇବା ପାଇଁ ପୁରା ମନାହି ଅଛି।